ସବୁଦିନ ଭଳି କିଛି କିଚେନ୍ ଟିପ୍ସକୁ ନେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେମାନେ ପ୍ରତିଦିନ ବିଭିନ୍ନ ପ୍ରକାର କାମ କରୁ ଆଉ କିଛି ଟିପ୍ସ ଫଲୋ କଲେ ଆମମାନଙ୍କ କାମ ସହଜ ଓ ସରଳ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କିଛି କିଚେନ୍ ଟିପ୍ସ। ପ୍ରଥମ ଟିପ୍ସ ଆମର ଆଇରନ୍କୁ ନେଇ। ଆମେମାନେ ଯେତେବେଳେ କଟନ୍ ସାର୍ଟ ଆଇରନ୍ କରୁ, କିଛି ଲୋଚା କୋଚା ଏମିତି ରହିଥାଏ, ଆଇରନ୍ ବି ଧରେ ନା। ସେ କ୍ଷେତ୍ରରେ ଆମେ କ'ଣ କରିବା ନା, କିଛି ଗିନାରେ କିଛି ପାଣି ନେଇ ଏମିତି ଭାବେ ଛିଞ୍ଚି ଦେବା କଟନ୍ ସାର୍ଟ ଉପରେ। ତାପରେ ଆଇରନ୍ ପ୍ରେସ୍ କଲେ ଦେଖିବେ ଆଇରନ୍ ଠିକ୍ ଭାବେ ଲାଗିବ ଆଉ ଲୋଚା କୋଚା ବି ଚୁଟକିରେ ଆଇରନ୍ ଧରିବ। ଏ ଟିପ୍ସଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ନେକ୍ସଟ ଟିପ୍ସ କି ଯିବା। ଆମେମାନେ ବହୁତ ସାରା କାମ କରୁ, କିନ୍ତୁ ଟ୍ରିକ୍ସ ଫଲୋ ନ କଲେ ବହୁତ ଟାଇମ୍ ବି ନିଏ ଆଉ ପଇସା ବି ଅଧିକ ଖର୍ଚ୍ଚ ହୁଏ। ତେବେ ଚାଲନ୍ତୁ ସେକେଣ୍ଡ ଟିପ୍ସ ଯିବା। ସେକେଣ୍ଡ ଟିପ୍ସ ହେଉଛି ଆମର ଚାକୁ ନେଇ। ଆମେମାନେ ପ୍ରତିଦିନ ଚା କରି ପିଉଛୁ, କିନ୍ତୁ ବାହାରେ କି ହୋଟେଲରେ ଯେଉଁ ତନ୍ଦୁରୀ ଚା ମିଳେ, ଆମେ କେମିତି ଘରେ ତିଆରି କରିବା, ଚାଲନ୍ତୁ ସେ ଟିପ୍ସ ଆପଣମାନଙ୍କ ସାଙ୍ଗରେ ଫଲୋ କରୁଛି। ଆମେମାନେ ଯାହା ଯେମିତି ଚାହାରେ ଅମୁଲ, ଚିନି, ଗୋଲମରିଚ ଗୁଣ୍ଡ, ଅଦା ଯାହା ଯେମିତି ପକାଇ ଫୁଟେଇବା କଥା ଫୁଟେଇ ଦେବେ। ପ୍ରଥମେ 2ରୁ 3 ଫୁଟା ଦେବେ ଚାହାରେ। ତାପରେ ଅନ୍ୟ ଏକ ବର୍ଣ୍ଣରରେ ଏକ ଦୀପକୁ ଭଲସେ ସଫା କରି ତାକୁ ତତେଇବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଦୀପ ତାତୁଛି, ଏପଟରେ ଚା ମଧ୍ୟ ଫୁଟୁଛି। ଚାହା କିଛି ସମୟ ଫୁଟିଲା ପରେ ବର୍ତ୍ତମାନ ଦୀପ ପୁରା ଲାଲ ହେଇଗଲାଣି, ଦେଖିପାରୁଥିବେ। ତାକୁ ଚା ଭିତରେ ଏମିତି ଡିପ୍ କରିଦେବେ ଆଉ ତା ଉପରେ, ଚାହା ଉପରେ କଭର୍ ଦେଇଦେବେ ଆଉ ତଳ ଗ୍ୟାସ୍କୁ ମଧ୍ୟ ଅଫ୍ କରିଦେବେ। 2ରୁ 3 ସେକେଣ୍ଡ ଛାଡ଼ିଦେବେ ଅଫ୍ କରି। ତାପରେ ଦେଖିବେ ଚାହାଟା କେମିତି ତନ୍ଦୁରୀ ଚାର ବାସ୍ନା ଆସୁଛି। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ମୋର ଏ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ନେକ୍ସଟ ଟିପ୍ସ ହେଉଛି ଆମର ଦହିକି ନେଇ। ଆମେମାନେ ବେଳେବେଳେ ଲକ୍ଷ୍ୟ କରିଥାଉ, ଗରମ ଦିନରେ ଦହି ବସେଇଲା ପରେ ଦହିର ଗୋଟେ ଖରାପ ସ୍ମେଲ୍ ଆସେ। ସେ ଖରାପ ସ୍ମେଲ୍କୁ ଆଡ଼େଇବା ପାଇଁ ଦହିରେ ଗୋଟେ ଛୋଟ ଟୁକୁଡ଼ା ନଡ଼ିଆ ଖଣ୍ଡକୁ ଡିପ୍ କରିଦିଅନ୍ତୁ ଆଉ ତାକୁ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ଏଇଟା ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଆରାମସେ ରହିବ। ତାପରେ ନେକ୍ସଟ ଟିପ୍ସ ହେଉଛି ଆମର ନଡ଼ିଆକୁ ନେଇ। ନଡ଼ିଆ ମାନେ ଗୋଟେ ନଡ଼ିଆ ଭାଙ୍ଗିଦେଲେ ସବୁ ତ ୟୁଜ୍ ହୁଏ ନା, କିଛି ଫାଳେ ୟୁଜ୍ ହୁଏ ଆଉ ଫାଳ ବଞ୍ଚି ଯାଇଥାଏ। ଆମେ ତାକୁ କେମିତି ଫ୍ରିଜରେ ଷ୍ଟୋର୍ କରି ରଖିବା, ଦେଖିପାରୁଥିବେ। ସଢ଼େଇରୁ ପ୍ରଥମେ ନଡ଼ିଆକୁ ଏମିତି ଅଲଗା କରିଦେବା ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ତାକୁ ଭଲସେ ଧୋଇ ସଫା କରି ସେଥିରେ ନଡ଼ିଆକୁ ଷ୍ଟୋର୍ କରି ରଖନ୍ତୁ। ଦେଖିବେ ପୁରା ମାସଟାଏ ଫ୍ରିଜରେ ସେମିତି ବିନା ନଷ୍ଟ ହୋଇ ରହିବ। ନେକ୍ସଟ ଟିପ୍ସ ହେଉଛି ଆମର ପିଆଜକୁ ନେଇ। ଆମେମାନେ ବଡ଼ ସାଇଜ୍ ପିଆଜ ହେଲେ ଆମେ ତାକୁ କାଟିଦେଉ, ଯାହାଫଳରେ ସେ ୟୁଜ୍ ହୁଏ ନା, ସନ୍ଧ୍ୟାବେଳକୁ ଛୋଟ ଛୋଟ ପୋକ ହୋଇଯାଏ। ତେବେ ଟିପ୍ସ ହେଉଛି ନଡ଼ିଆରେ କିଛି ଲୁଣକୁ ଏମିତି ଭାବେ ସ୍ପ୍ରେଡ଼୍ କରିଦିଅନ୍ତୁ। ଦେଖିବେ ପିଆଜ ଆରାମସେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଟିପ୍ସକି ନେଇ। ନମସ୍କାର, ଜୟ ଜଗନ୍ନାଥ।